ଅରୁଣ ସ୍ତମ୍ଭ ନିକଟରୁ ପତିତପାବନଙ୍କ ସାମ୍ନାରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଛେ। ଆଜି ମଧ୍ୟ ସମୟ ଉପସ୍ଥିତ ହୋଇଛି ଭକ୍ତମାନଙ୍କର ଅନୁଭୂତି କଥାକୁ ଜାଣିବା ପାଇଁ। ମଧ୍ୟାହ୍ନ ସମୟ ଇଏ, ଭକ୍ତମାନଙ୍କର ଅନୁଭୂତି ମଧ୍ୟ ମାନେ ପ୍ରାତଃ, ମଧ୍ୟାହ୍ନ, ସାୟଂ ସବୁବେଳେ ପରିପୂର୍ଣ୍ଣ। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ଆମ ଗହଣରେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ତାଙ୍କ ଅନୁଭୂତିକୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବନ୍ଧକାଟିଆ ପଞ୍ଚାୟତରୁ ମୁଁ ଆସିଛି। ମୋ ନାଁ ସ୍ନେହଲତା ଲେଙ୍କା। ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥରୁ ଆରମ୍ଭ କରୁଛି। ମୋର ବଡ଼ ଅନୁଭୂତି ଗୋଟିଏ ଅଛି ମୋର, ମୁଁ କହିବି, ମାନେ ଦେହ ବି ଉଲୁସି ଉଠୁଛି। ସତ ଘଟଣା ହେଇଛି। 2001 ମସିହା ମୋ ସ୍ୱାମୀଙ୍କର ଚାକିରି ଟିକେ ବ୍ୟାନ୍ ହେଇଗଲା। ହେଲା ପରେ ମୁଁ ବହୁତ ମନ ଦୁଃଖରେ ଥିଲି। ମୁଁ ଭାବୁଥିଲି ଇଣ୍ଟରଭ୍ୟୁରେ କେମିତି ଚାକିରି ହେବ, ଟିକେ ଭଲ ଚାକିରି ହେବ, ହେଉନଥିଲା। ମୁଁ ଠାକୁରଙ୍କୁ ଡାକୁଥିଲି। ସେଇଠୁ ଯେତେବେଳେ ଏମିତି ଦୁଃଖରେ ମୁଁ ଠାକୁରଙ୍କୁ ଡାକେ, ତମେ ତ ବଡ଼ ଦେଉଳରେ ରହିଲ ଆଉ ମୁଁ ଏମିତି ଦୁଃଖରେ ଅଛି, ମୋ କଥା କ'ଣ ଟିକେ ଶୁଣୁନ, ଏମିତି ମୁଁ ଠାକୁରଙ୍କୁ ଗାଳି ଦିଏ ବି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଭାବିଲି, ମୁଁ କହିଲି ନାଇଁ, ମୋ ସ୍ୱାମୀଙ୍କର ଚାକିରି ନହେଲା ନାହିଁ, ମୁଁ ଚାକିରି କରିବି। ଏଇ ଭାବନା ଭିତରେ ମାର୍ଚ୍ଚ ମାସରେ ଗୋଟେ ଝିଅ ଆସିଲା ମୋ ପାଖକୁ ବୁଲିବା ପାଇଁ। ସେ ନର୍ସ ଟ୍ରେନିଂ ନେଉଥାଏ। ମୁଁ କହିଲି ମୋ ସ୍ୱାମୀଙ୍କର ଚାକିରି ନହେଲା ନାହିଁ, ମୁଁ ଚାକିରି କରିବି। ନା ହଉ, ମୁଁ ବୁଝିଦେବି, ତୁମେ ଚାକିରି କରିବ, ନର୍ସ ଟ୍ରେନିଂଟେ ଠିକ୍ କରିଦେବେ ବୋଲି ମୋତେ କହିଲେ। କହିଲା ପରେ ମୁଁ ସେଇଠୁ ଥାଏ। ଠିକ୍ ସେଇଦିନ ରାତିରେ ମୁଁ ସ୍ୱପ୍ନ ଦେଖିଲି, ଘରୁ ଉଠିକିରି ମୁଁ ଯାଉଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଗେଟ୍ ସାମ୍ନାରେ ଆସିକି ଭାସି ଆସିକିରି ଅଟକି ଗଲେ, ଏତେ ଦୂରରେ ଅଟକି ଗଲେ। ଅଟକିଲା ପରେ ମୋ ଉପରେ ରାଗିଗଲେ। ରାଗିକିରି କହିଲେ, ଆଉ ତୋର କ'ଣ ଚାକିରିଟା ନିହାତି ଦରକାର? ମୁଁ କହିଲି ଆଜ୍ଞା, ମୋର ଯଦି ଚାକିରି ଦରକାର ନାହିଁ, ମୋ ସ୍ୱାମୀଙ୍କର ଚାକିରି ହେବ କି ନାହିଁ? ନା ହଁ, ତୋ ସ୍ୱାମୀଙ୍କର ଚାକିରି ହେବ, ଗଡ଼ ଭୁବନେଶ୍ୱରରେ ଚାକିରି ହେବ। ମୋତେ ପୁରା କହିଦେଲେ ଠାକୁର, ମା ସୁଭଦ୍ରା କହିଦେଲେ। ଯେମିତି କହିଦେଲେ ମୁଁ ସେଇଠୁ ରହିଲି। ମୁଁ କହିଲି ଆଉ ଜଗନ୍ନାଥ କହିଲେ ସତ କ'ଣ, ମୁଁ ଜାଣିପାରୁନଥିଲି ସେତେବେଳେ। ଏଇ ଭାବନା ଭିତରେ ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ 1 ବେଳକୁ ମୋର ବାବୁଙ୍କର ଚାକିରି ପାଇଁ ଅଫର୍ ଆସିଲା। ଆସିଲା ବି କଟକରେ ବି ପୋଷ୍ଟିଂ ହେଲେ। କଟକରେ ଯେତେବେଳେ ପୋଷ୍ଟିଂ ହେଲା, ଆମ ବାବୁ କହିଲେ ମୁଁ କଟକରେ ରହିବିନି, ମୁଁ ଘରକୁ ପଳାଇବି। ମୁଁ କହିଲି ନାଇଁ, ତମେ ଆଗ ଜଏନ୍ କରିଛ, ତମେ ରୁହ, ଦେଖିବା କ'ଣ ହେଉଛି। ମୋର ତ ବିଶ୍ୱାସ ହେଉଛି ଭୁବନେଶ୍ୱରରେ ଆମର ରହିବାର ଇଏ, ତମେ ରୁହ। 2 ମାସ ଯାଇନି ଭୁବନେଶ୍ୱରକୁ ଅଫର୍ ଆସିଲା ଯେ ସେଇ ମ୍ୟାନେଜର ପୁଣି ପଠେଇଲେ ଭୁବନେଶ୍ୱର। ଭୁବନେଶ୍ୱରକୁ ଆସିଲେ, ଭୁବନେଶ୍ୱରରେ ଚାକିରି କଲେ। ମୁଁ ଟିକେ ତାଙ୍କୁ ଜଣେଇବା ପାଇଁ ଚାହୁଁଛି, ଯଦି ବି ଦେଖୁଥିବେ ତେବେ ତାଙ୍କ କମ୍ପାନୀ ନାଁ ବି ମୁଁ କହୁଛି, ନିଗମ କମ୍ପ୍ୟୁଟରରେ ଥିଲେ ଆମ ବାବୁ। ନିଗମ କମ୍ପ୍ୟୁଟର, ଭୁବନେଶ୍ୱର ଶହୀଦ ନଗର, ରୂପାଲି ସ୍କୋୟାର। ଆମ ବାବୁ ସେଠି ଚାକିରି କରିଥିଲେ, 22 ବର୍ଷ 23 ବର୍ଷ ହେଲାଣି ଚାକିରି କଲେ। ମୁଁ ବହୁତ ଖୁସି ଅଛି। ଆସିଲେ ସେଇ ଭୁବନେଶ୍ୱର ଆସିଲେ, ଆଉ ହିଁ ସେଇ ଗଡ଼ ଭୁବନେଶ୍ୱରରେ ରହିଲେ, ସେଇ ଗଡ଼ ଭୁବନେଶ୍ୱରରେ ରହିକି ଚାକିରି କଲେ। ତାପରେ ଆଉ ଗୋଟିଏ ଅନୁଭୂତି ମୁଁ କହୁଛି।
ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି, ଦୃଢ଼ତାର ମହାପ୍ରଭୁ ସ୍ୱପ୍ନରେ ଦେଖା ଦେଉଛନ୍ତି, ଏମିତି ଭାବ କେତେ ବର୍ଷ ହେଲା?
ମୋର ପିଲାଦିନଠାରୁ ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଙ୍କି ଦିଏ, ଯେଉଁ ଭେଲଭେଟ୍ ପେପରରେ ଆଙ୍କିକିରି ପୁରା ତାଙ୍କ ଚକାଆଖି ଦେଖିଲେ ମୁଁ ପୁରା ବିଭୋର ହେଇଯାଏ। ତାଙ୍କ ଚକାଆଖି ଦେଖିଲେ ମୁଁ ବିଭୋର ହେଇଯାଏ। ସବୁବେଳେ ମାନେ ମନ ଭିତରେ ଡାକେ, ଆଉ ପ୍ରଭୁ ମୋତେ ତ ଖାଲି ଚକାଆଖି ମୋତେ ଭଲ ଲାଗେ, ଆଉ ଚକାଆଖି ଆଉ ଯେତେବେଳେ
ଆଜି ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଆସିଥିଲେ, ଦର୍ଶନ କରିସାରିଲେଣି ନା କରିବାକୁ ଯାଉଛନ୍ତି?
ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା ଆଜି, ଶ୍ରାଦ୍ଧ ଦେବି ଆଉ ପ୍ଲସ୍ ଏ ଅନୁଭୂତି ବାଣ୍ଟିବି, ଏ କଥାଟା ମୋ ମନ ଭିତରେ ଥିଲା। ମୁଁ ଆସିଲି, ଯାହା ହଉ ମୋର ସକ୍ସେସ୍ ହେଲା। ମୁଁ ପ୍ରାର୍ଥନା ଚ୍ୟାନେଲ ଯାଇଥିଲି, ମୋ ମନ ସନ୍ତୁଷ୍ଟ ନଥିଲା।
ଆପଣ ବଡ଼ ସୁନ୍ଦର ଭାବରେ ଯେଉଁ ଅନୁଭୂତିକି କହିଲେ, ମହାପ୍ରଭୁ ସ୍ୱପ୍ନରେ ଦେଖାଦେଲେ, ଏହା ହିଁ ସବୁଠୁ ବଡ଼ ଭାଗ୍ୟର କଥା। କେମିତି ସେତେବେଳେ ଆପଣଙ୍କ ମନ ଭିତରେ କେମିତି ଭାବ ସୃଷ୍ଟି?
ଭାବ ସୃଷ୍ଟି ହେଲା ମାନେ ମୁଁ ଜାଣିନଥିଲି ଯେ ଏଇଟା ସତ କି ମିଛ। ଯେତେବେଳେ ମାର୍ଚ୍ଚ ମାସରେ ସ୍ୱପ୍ନ ଦେଖିଲି, ଏପ୍ରିଲ ଗଲା, ମେ ମାସରେ ମୋ ସ୍ୱାମୀ ପୋଷ୍ଟିଂ ହେଇଗଲେ।
ମାନେ ୟାଠାରୁ ଆଉ ଆଶ୍ଚର୍ଯ୍ୟ କଥା କିଛି ବି ନାହିଁ। ପୋଷ୍ଟିଂ ହେଇଗଲେ, କଟକରେ ହେଇଗଲେ, କିନ୍ତୁ ଭୁବନେଶ୍ୱର କଥାଟି ରହିଲା। 2 ମାସ ଯାଇନି, ମେ ଯାଇଛି, ଜୁନ ଜୁଲାଇ ମାସକୁ ସେ ମ୍ୟାନେଜର କହିଲେ ଯେ ତମେ ଭୁବନେଶ୍ୱର ଯା, ଭୁବନେଶ୍ୱରରେ ରହିବ। ଆମ ବାବୁ କହିଲେ ନାଇଁ, ମୁଁ ଭୁବନେଶ୍ୱର ଯିବିନି। ମୁଁ କହିଲି ତମର ସେଇ ଭୁବନେଶ୍ୱରରେ ହିଁ ପୋଷ୍ଟିଂ ହେବାର ଅଛି, ଜଗନ୍ନାଥଙ୍କର ମୋତେ ନିର୍ଦ୍ଦେଶ ଅଛି, ସେଇଠିକି ତମେ ଯିବ, ସେଇଠି ହିଁ ରହିବ। ଆଉ ସେଇଠିକି ଆସିଲେ ସେଇ କମ୍ପାନୀ, ସେଇଥିରେ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋ ସ୍ୱାମୀ 22 ବର୍ଷ 23 ବର୍ଷ ହେଲାଣି ସେଇଥିରେ ଥିଲେ। ଏବେ
ବହୁତ ବଢ଼ିଆ କଥା, 22-23 ବର୍ଷ ହେଲାଣି ସେଇଥିରେ ଥିଲେ।
ଗୋଟିଏ କମ୍ପାନୀରେ।
ତେବେ ଆପଣ ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ତ ଜଗନ୍ନାଥ ଟିଭିରେ ମୁଁ କହିବି, ଅନ୍ତର ଦେଇକିରି ଠାକୁରଙ୍କୁ ଡାକିବ। ଠାକୁରଙ୍କୁ ଗୁରୁବାର ଅରୁଆ ଭାତ ଡାଲମା ଖାଇବି, ଠାକୁରଙ୍କୁ ଡାକିବି, ସେମିତି ନୁହଁ। ଅନ୍ତର ଭିତରୁ ଯିଏ ଠାକୁରଙ୍କୁ ଡାକିପାରିବ ସେ ହିଁ ପାଇବ। ମୁଁ କହେ ନା, ମୁଁ ମାନେ କିଛି କରିପାରେ ନା, ମାନେ 2 ଘଣ୍ଟା ଠାକୁର ପୂଜା କରିପାରେ ନା, ମୁଁ କିଛି କରିପାରେ ନା, କିନ୍ତୁ ମୁଁ ଠାକୁରଙ୍କୁ ସବୁବେଳେ ଡାକେ। ମୋର ଦୁଃଖ ପଡ଼ିଯିବ, ମୁଁ ଠାକୁରଙ୍କୁ ଡାକିଦେବି। କୌଣସି ମଣିଷଙ୍କୁ କହେ ନ କହେ, ମୁଁ ଠାକୁରଙ୍କୁ ଡାକିବି ଯେ ପ୍ରଭୁ ମୋତେ ରକ୍ଷା କର, ଆଉ ରକ୍ଷା ହିଁ ମୋତେ କରନ୍ତି। ଆଉ ଏବେ ରିସେଣ୍ଟଲି ଗୋଟେ ଘଟଣା ହେଇଛି, ଏଇ ଜାଗର ଅମାବାସ୍ୟା ଦିନର ଘଟଣା। ମୁଁ ସବୁ ବର୍ଷ ଶିବ ମନ୍ଦିରରେ ଦୀପ ଜାଳେ। ଏ ବର୍ଷ କ'ଣ ହେଇଛି, ମୁଁ ଦୀପ ଜାଳି ସାରିଲି, ଜାଗର ଦୀପ ଉଠିଲା। ଉଠିଲା ବେଳକୁ ଯେଉଁ ବ୍ରାହ୍ମଣଟି ଆମର ଅରୁଆ ଚାଉଳ ନେଇକିରି ପକାନ୍ତି, ଅରୁଆ ଚାଉଳ ନେଇକି ପକାଇଲେ ମୋ ମୁଣ୍ଡରେ ପଡ଼ିଲାନି। 3-4 ବର୍ଷ 5 ବର୍ଷ ହେଲାଣି। ସେଟା ହେଉଛି ଭୁବନେଶ୍ୱରର ବମିଖାଲ ଠାକୁର ମହାଦେବ ମନ୍ଦିର। ମୁଁ କହୁଛି ଆମେ ଭୁବନେଶ୍ୱରରେ ରହୁଛୁ। ଯେତେବେଳେ ନ ପଡ଼ିଲା ମୋ ମନ ଭାରି ଦୁଃଖ ହେଲା। ମୁଁ କହିଲି 5 ବର୍ଷ ହେଲାଣି ମୁଁ ଜାଗର ଦୀପ ପାଖରେ ଅରୁଆ ଚାଉଳ ମୋ ମୁଣ୍ଡରେ ପଡ଼ିବ ବୋଲିକିରି ମୁଁ ଭାବୁଛି, ଆଉ ମୋର ପଡ଼ିପାରୁନି। ଏଇଆ ଭାବିକିରି ମନ ଦୁଃଖରେ ମୁଁ ଫେରୁଛି, ଗେଟ୍ ବାହାରକୁ ଚାଲିଗଲେଣି, ଚପଲ ନେଇକି ଗେଟ୍ ବାହାରକୁ ଚାଲିଗଲେଣି। ଏତିକି ଖଣ୍ଡେ ଅରୁଆ ଚାଉଳ ମୋର ଆସିକି ଏଇଠି ଆଜ୍ଞା ପଡ଼ିଗଲା। ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ପ୍ରଭୁଙ୍କୁ ଦେଖ, ପ୍ରଭୁକୁ କହିବା ଦରକାର ନାହିଁ, ଏଇ ମନ ଭିତରୁ ହିଁ ଡାକିଲେ ସିଏ ଶୁଣିବେ। ଆଉ ମୁଁ ସେଇଆ ଅଗଣିତ ଦର୍ଶକମାନଙ୍କୁ କହୁଛି, ଏଇ ଅନ୍ତର ଭିତରୁ ହିଁ ଡାକନ୍ତୁ, ଅନ୍ତର ଭିତରୁ ଡାକିଲେ ସିଏ ଶୁଣିବେ।
ଅନ୍ତର ଭିତରୁ ଡାକିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ମାଧ୍ୟମରେ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖି। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ମହାପ୍ରଭୁଙ୍କୁ ଯଦି ଅନ୍ତର ଭରି ଡାକିବେ ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣିବେ। ତେବେ ଆମ ଗହଣରେ ଭକ୍ତ ତ ଅଛନ୍ତି। ଆଜି ସୋମବାର, ଶିବଙ୍କ ମନ୍ଦିର ମଧ୍ୟ ଚଞ୍ଚଳ, ଏପଟେ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଚଞ୍ଚଳ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଶିବଙ୍କୁ ଦର୍ଶନ ପ୍ରଥମେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ରବୀନ୍ଦ୍ରନାଥ ଲେଙ୍କା। ମୁଁ ଆସିଛି ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ମୁଁ ଆସିଛି। ସେଥିପାଇଁ ମୁଁ ବହୁତ ଖୁସି ଆଜି ଏଇ କାର୍ଯ୍ୟକ୍ରମ ପାଇଁ। ମୋର 2016 ମସିହାରେ ପୁଅର ଗୋଟେ ଗାଡ଼ି କିଣା ହେଲା। ଗାଡ଼ି ପାଇଁ ସେ ଜିଦି କରୁଥିଲା, ଗୋଟେ ଗାଡ଼ି କିଣା ହେଲା। ସେ ଗାଡ଼ିଟା ସେଇ ବର୍ଷ ହିଁ ଗୋଟେ ଅଟୋ ସାଙ୍ଗରେ ଧକ୍କା ହେଲା। ଯେମିତି ଧକ୍କା ହେଇଛି, ସେ ତାର ସବୁ ଛିଣ୍ଡି ଛାଣ୍ଡି ଯାଇଥିଲା ଆଣ୍ଠୁ ଫଣ୍ଠି। ତାକୁ ନେଇକରି ମେଡ଼ିକାଲ ପୋଲିସ ନେଇକରି ଗଲେ। ତା ସାଙ୍ଗମାନେ ଆଣିକି ଆମ ଘରେ ତାକୁ ରଖିଦେଲେ, ଘରେ ପକେଇ ଦେଇଗଲେ। ତେଣୁ ଘରେ ଯେତେବେଳେ ସେ ପଡ଼ିଲା, ମୁଁ ସେଇଠୁ ଘରେ ବସିକି ମିସେସ୍ଙ୍କୁ ଫୋନ୍ କଲି। ମିସେସ୍ ଆସିଲେ। ମିସେସ୍ ଆସିଲା ବେଳକୁ ମୁଁ ଗାଡ଼ି କେମିତି ଆଣିବି? ଗାଡ଼ି ଆଣିବାକୁ ମୁଁ ଟିକେ ଶୋଇପଡ଼ିଛି ସେଇ ପିଲା ପାଖରେ, ଟିକେ ନାକୁ ଶୋଇପଡ଼ିଛି। ଜଣେ ବାବାଜୀ ଆସି କହିଲେ ତୁ ଅଶୋକକୁ ଡାକେ। ଅଶୋକ ହେଉଛି ଆମ ଗାଁର ଜଣେ ପିଲା, ସେ ସେଇଠି ରହିକି ଚାକିରି କରୁଛି। ତୁ ତାକୁ ଡାକୁନୁ। ତାକୁ ସେଇଠୁ ଫୋନ୍ କଲାବେଳକୁ ସିଏ କହୁଛି ମୁଁ ତୁମ ଦୋକାନ ପାଖରେ ଅଛି। ସେଇଠି ପାଖରେ ମୋ ପୁଅ ଗୋଟେ ଦୋକାନ କରିଛି, ସେ ଦୋକାନ ପାଖରେ ଅଛି। ସେଇଠୁ ସିଏ, ମୁଁ କହିଲି ତୁମେ ଶୀଘ୍ର ଆସ ଆମ ଘରକୁ। ସେ ସେଇଠୁ ଆମ ଘରକୁ ଆସିଲେ। ଆମ ଘରେ ମୁଁ କହିଲି ଏମିତି ଗାଡ଼ି ଗୋଟା ରହିଯାଇଛି। କେଉଁଠି ନା ଖଣ୍ଡଗିରି ଥାନାରେ। ସେଇଠୁ ଖଣ୍ଡଗିରି ଗଲୁ। ଖଣ୍ଡଗିରି ଗଲି, ସେ ଯେଉଁ ଲୋକ ଯାହାର ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ଯିଏ ଅଟୋବାଲା, ସେ ଦୁଇ ଜଣ ଯାକ ଆସି ପହଞ୍ଚିଛନ୍ତି। ସିଏ କହିଲେ ସେ ଯିଏ ଆକ୍ସିଡେଣ୍ଟ ହେଇଥିଲା ସିଏ କହିଲା ମୋର 10,000 ଦରକାର, ଅଟୋବାଲା କହିଲା ମୋର 20,000 ଦରକାର। ଏମିତି ମୋ ପାଖରେ ଏତେ ପଇସା ନାହିଁ। ସେଇଠୁ ଆମେ ଫେରି ଆସିଲୁ ସେଦିନ। ତା ପରଦିନ ସେଇଠୁ ଫେର ଗଲୁ। ସେ ପିଲାର କେଉଁଠି ଜଣେ ଚିହ୍ନା ପରିଚୟ ଥିଲା IIC ସାଙ୍ଗରେ। ସେଇଠୁ ଫେର ଗଲୁ। ଗଲାବେଳକୁ ମୁଁ ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସେମିତି ଘୋଷୁଛି। ସେଇଠୁ ଏମିତି ବହୁତ ସନ୍ଧ୍ୟା ସମୟ ହେଇଗଲା। ସେଦିନ ଥାଏ ଭାଲେଣ୍ଟାଇନ୍ ଡେ। ସେଠୁ ସନ୍ଧ୍ୟାବେଳକୁ ସେ ପିଲା ଆସିଲା, ସେ ପୋଲିସ ଆସିଲେ। ପୋଲିସ ଆସିଲା ପରେ ତାଙ୍କୁ ସେଇଠୁ କହିକିରି ଆମେ ଗାଡ଼ିଟି ମୁକୁଳେଇକି ଆଣିଲୁ। ଏଇ ହେଉଛି ମୋର ଆଜିର କଥା।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଭରସାରେ ନିଶ୍ଚିତ ଭାବରେ ମଙ୍ଗଳ ହୋଇଥାଏ। ଆପଣ ଜୟ ଜଗନ୍ନାଥ ଟିଭିରେ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ସେଇଠୁ ତାପରେ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ। ଆଉ ଜଣେ ଭକ୍ତ ଅଛନ୍ତି ଆମ ଗହଣରେ, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଶଶିରେଖା ଦାସ, ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି, ଓଳେଇ ଚନ୍ଦନପୁର ପଞ୍ଚାୟତରୁ। ମୋ କହିବାର ଅନୁଭୂତି ହେଉଛି ଯେ ମୁଁ ଦିନେ ଆମର ଗୋଟେ ଟେଲରିଂ ସେଣ୍ଟର ଅଛି। ମୁଁ ଛୋଟ ବଡ଼ କି ପିଲା ଝିଅ ବୋହୂ କାମ କରନ୍ତି, ଶିଖନ୍ତି, ଶିକ୍ଷା ଦିଏ। ମୋତେ ଦିନେ କାର୍ତ୍ତିକ ପୂର୍ଣ୍ଣିମା ଆଗ ଦିନ ଜଣେ ଆଣିକି ମାଳି ଫୁଲ ଦେଲେ ଆଉ ଡଙ୍ଗା ଦେଲେ। କହିଲେ, ଦିଦି ଡଙ୍ଗା ରଖ, କାଲି ଭସା ହେବ। ମୁଁ ଡଙ୍ଗା ଭସେଇବି ନାହିଁ। କହିଲେ, କାହିଁକି ଭସେଇବ ନାହିଁ? ମୁଁ କହିଲି, ନା, କାରଣ ମୁଁ ଜନ୍ମ ହେଲା ଦିନୁ ଏଇ ଖରସ୍ରୋତାରେ ଭସଉଛି, ଜଗା ତ ମୋତେ ଦିନେ ଡାକୁନାହିଁ ସମୁଦ୍ରକୁ ଭସେଇବା ପାଇଁ, ତେଣୁ ମୁଁ ଭସେଇବି ନାହିଁ। ସେଠୁ ମନା କରିଦେଲି। ମନା କରିଦେଲା ପରେ ସେ ପଳାଇଗଲା। ତାପରେ ଆମ ଜଣେ ଭେଣେଇ ଆସିଲେ, କହିଲେ, ଆରେ କାହିଁକି କାହା ଉପରୁ ଛବି ଉପରୁ କାହିଁ ରାଗିଲୁ? ମୁଁ କହିଲି, ଏଇ କଥା ପାଇଁ, ଏଇ କଥା। ପୁରୀକି ଯିବା? ସେଠୁ କହିଲେ, କ'ଣ ସାଙ୍ଗେ ସାଙ୍ଗେ କଥା କ'ଣ ପୁରୀ? ମୁଁ କହିଲି, ହଁ ଯିବା କି? କହିଲେ, ହଉ ଯିବା। ଆଉ ମୁଁ ବୁଝିନାନି, ଜଗନ୍ନାଥ କହିଲେ ହଁ ଆସ। ତେଣୁ ମୁଁ ଆମର ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଠିକି ଗଲି ସ୍କୁଲକୁ, ଯାଇକି ସେଠି ଦୁଇ ଚାରି ଜଣ ସ୍ତ୍ରୀ ଲୋକଙ୍କୁ କନଭିନ୍ସ କଲି ଯେ କାଲି ଯିବା ପୁରୀ। ସେଠି ତାପରେ ଆମର ଗୋଟେ ପୁତୁରା ଆସିଲା, ମୁଁ ତାକୁ କହିଲି, ବା ତୁ ନେଇଯା 500 ଟଙ୍କା, ଆମ ଯେଉଁ ଗାଡ଼ି ଯାଏ ପୁରୀ ମୋର ସେ ସେଣ୍ଟର ପିଲାମାନଙ୍କୁ ସବୁ ଆଣେ, ପ୍ରାୟ ଆସେ। କିନ୍ତୁ ସେ ସେଠୁ କହିଲା, ହଉ ମାଉସୀ ଦିଅ, ମୁଁ ପଇସା ନେଇକି ମୁଁ ତାକୁ ଦେଇଦେବି। ସେଠୁ ନେଇକି ଦେଇଦେଇ ଆସିଲା ପରେ ସେଠୁ କହିଲେ, କେତେବେଳକୁ ଯିବା? ମୁଁ ରାତି 10ଟାକୁ। ଏ କହିକି ଜଣେ ଦୁଇ ଜଣ ହେଇଛନ୍ତି, ଗାଡ଼ିବାଲା ତ ବେଶୀ ନ ନେଲେ ନେବ ନାହିଁ, ତାର ତ ପଇସା ଦରକାର ନା। ସେଠୁ ସାଙ୍ଗେ ସାଙ୍ଗେ ମୋ ପାଖକୁ ସାଙ୍ଗେ ସାଙ୍ଗେ ଲୋକ ଆସିଲେ, ଖାଲି ଓଲ୍ଡ ମାନେ ବୁଢ଼ୀ ହାଡ଼ି ଆସିଲେ। ଆସିଲେ ଯଦି ମୁଁ ତାଙ୍କୁ ସବୁ ନେଇକି ଆସିଲି। ଠିକ୍ ଆମର ପାଣି କୋଇଲି ପାର ହେଇଛି, ମୋତେ ପ୍ରବଳ ଜ୍ୱର ହେଲା। ଏକରେ ଜ୍ୱର ହେଲା ପରେ ସେମାନେ କହିଲେ, ନା ଆମେ ଫେରିଯିବା। ମୁଁ ନା ମରିବି ତ ମୁଁ ଜଗନ୍ନାଥଙ୍କ ପାଖରେ ମରିବି। କାଲି ପୂର୍ଣ୍ଣିମା, ଯଦି ମୋର ଜୀବନ ଯିବାର ଥିବ ତାହେଲେ ମୁଁ ଜଗନ୍ନାଥଙ୍କ ପାଖରେ ଯିବି, କିନ୍ତୁ ମୁଁ ଘରକୁ ଫେରିବିନି। ଆସିକି ଆମର ସମୁଦ୍ର କୂଳରେ ଗାଡ଼ି ରହିଲା। ମୁଁ କହିଲି ସେମାନଙ୍କୁ, କହିଲି ମୁଁ ତୁମେ ବାହାରି ଯାଅ, 15 ମିନିଟ୍ ମୋତେ ଟିକେ ଛାଡ଼ିଦିଅ, ମୁଁ ଏଠି ଶୋଇପଡ଼େ, ତାପରେ ଆମେ ଯିବା ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ଗଲେ ସେମାନେ ଗୋଟେ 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 ତାଙ୍କର କାମ ସାରିଲେ, ମୋତେ ବସେଇଲେ। ବସେଇଲା ପରେ ମୁଁ ଡଙ୍ଗି ଭସେଇଲି, ପ୍ଲସ୍ ଭୋଗ ଦେଲି, ସବୁ କରିକି ଜଗନ୍ନାଥ ଦର୍ଶନ କରିକି ଆସିଲି। ମହାପ୍ରଭୁଙ୍କର ମୋର ଏଇ ଗୋଟେ ବିରାଟ ଅନୁଭୂତି।
ବଢ଼ିଆ ସୁନ୍ଦର ଅନୁଭୂତି। ମରିବି ତ ପୁରୀ ଯିବି, ପୁରୀ ଯିବି ତ ମରିବି, ବଢ଼ିଆ କଥାଟିଏ। ହଁ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିରେ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣ ଦେଖୁଛନ୍ତି ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି। ତେଣୁ ଆମର ଇଏ ହେଉଛି ଆମର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେଣୁ ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଅନେକ ପ୍ରକାରର ଅନୁଭୂତି ତାଙ୍କ ପାଖରେ ରହିଛି। ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ନିରଞ୍ଜନ ସାହୁ, ମୁଁ ଭୁବନେଶ୍ୱର ନୂଆ ଗାଁରୁ ଆସିଛି। ପ୍ରଭୁଙ୍କ ବିଷୟରେ ବା କ'ଣ କହିପାରିବି, ଏତିକି କହିପାରିବି ପ୍ରଭୁଙ୍କର ଗୋଟେ ଅନୁଭୂତି, କରୋନା ପର ଅନୁଭୂତି ଗୋଟେ ମୁଁ କହିବି ସମସ୍ତ ବିଶ୍ୱବାସୀଙ୍କୁ। ମୁଁ ଯେତେବେଳେ ଆସିଥିଲି, ଆମେ ଆସିଥିଲୁ ଆଜ୍ଞା 3 ଜଣ। ସେତେବେଳେ ସବୁ କରୋନାର ବିନା ସାର୍ଟିଫିକେଟ୍ରେ ପ୍ରଭୁଙ୍କ ପାଖକୁ ଛାଡ଼ନ୍ତିନି। ଆମେ ସବୁ ଡବଲ ଡୋଜ୍ ଟୀକା ନେଇଥିଲୁ, କିନ୍ତୁ ଜଣଙ୍କର ଚଢ଼ି ନଥିଲା ପେପରରେ, ଯେହେତୁ ତାଙ୍କୁ ଛାଡ଼ିଲେନି। ମୁଁ ବହୁତ ଚେଷ୍ଟା କଲି କେଉଁ ସୋର୍ସରେ ହେଇପାରିବ। ମୋର ସେତେବେଳେ ଆତ୍ମଜ୍ଞାନ ଜାଗ୍ରତ ହେଲାନି, ମୁଁ ବାହ୍ୟ ସୋର୍ସ ସବୁ ଲଗେଇଲି, ଯେଉଁଟାକି ବାହ୍ୟ ସୋର୍ସ ମୋର ଲଗେଇବା କଥା ନୁହଁ। ମୁଁ ସେଠୁ ତାପରେ ମୋର ଆତ୍ମଜ୍ଞାନ ଜାଗ୍ରତ ହେଲା, ମୋର ମହାଭାରତ କଥା ମନେ ପଡ଼ିଗଲା, ମୋର ସେଇ ଦ୍ରୌପଦୀଙ୍କ କଥା ମନେ ପଡ଼ିଗଲା। କହିଲି, ପ୍ରଭୁ ମୁଁ ତତେ ନ ଡାକି ମୁଁ ଏ ବାହାର ଲୋକଙ୍କୁ କାହିଁକି ଡାକୁଛି? ପ୍ରଭୁଙ୍କୁ 2 ମିନିଟ୍ ସ୍ମରଣ କଲି, କରିକି ସେ କାଉଣ୍ଟର ପାଖକୁ ଗଲି। ଗୋଟେ ଝିଅ ବସିଥିଲେ, କହିଲି ମା ଏଇଭଳି କଥା, ଆମେ ଟୀକା ନେଇଛୁ କିନ୍ତୁ ଜଣଙ୍କର ମା ଚଢ଼ିନି। କହିଲେ ମଉସା ହଉ ଆସନ୍ତୁ। ମୋତେ ଛାଡ଼ିଲେ, ପ୍ରଭୁଙ୍କର ମୁଁ ଦର୍ଶନ କଲି। ଆଉ ମୋର ଏତେ ପ୍ରଭୁଙ୍କର କୃପା, ସେଦିନ ଏତେ ସୁନ୍ଦର ଦର୍ଶନ ହେଲା, ତାଙ୍କ ବିଷୟରେ ମୁଁ କ'ଣ ବା କହିପାରିବି। ପ୍ରଭୁଙ୍କର ଅନୁଭୂତି ଏଇ ଅନୁଭୂତି କହିପାରିବି। ଆଉ ମୁଁ ଏତିକି କହିବି ଯେ ମୋର ନମିତା ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ ଏବଂ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ ସମସ୍ତ କର୍ମକର୍ତ୍ତାଙ୍କର ଭବିଷ୍ୟତ କିଭଳି ଉଜ୍ଜଳ ହେଉ, ଆମର ପୃଥିବୀର ସମସ୍ତେ କେମିତି ଭଲରେ ରୁହନ୍ତୁ, ଯେଉଁଭଳି ସ୍ଥିତି ବର୍ତ୍ତମାନ ପୃଥିବୀର ଅଛି, ପ୍ରଭୁଙ୍କୁ କେମିତି ସମସ୍ତେ ସ୍ମରଣ କରନ୍ତୁ। ଆଜି ଏଇଭଳି କାମ ନମିତା ମ୍ୟାମ୍ କରିଛନ୍ତି। ପ୍ରଭୁଙ୍କର ତ ବହୁତ କିଛି ସେବା ଥିଲା, ଯେଉଁ ସେବା ଅନେକ ଲୋକ ଦେଖିପାରୁନଥିଲେ। ନମିତା ମ୍ୟାମ୍ ଏମିତି ସେବା କରିଛନ୍ତି, ପୃଥିବୀରେ କୋଟି କୋଟି ଲୋକ ବସିକି ଦେଖୁଛନ୍ତି। ଘରେ କି ଆନନ୍ଦ ପାଉଛନ୍ତି, ସେ ଆନନ୍ଦ ବର୍ଣ୍ଣନା କରିବା ମୁସ୍କିଲ, କହିବା ବି ମୁସ୍କିଲ। ଆମେ ଯେତେବେଳେ ସକାଳେ ଦେଖିଦେଉଛୁ ଚ୍ୟାନେଲଟି ଖୋଲି ଜଗନ୍ନାଥ ଚ୍ୟାନେଲ ଟିଭିଟି, ସେତେବେଳେ ଆମର ଜୀବନ ଯେମିତି ଲାଗୁଛି ଆମ ଜୀବନଟା ଧନ୍ୟ ହେଇଗଲା। ପ୍ରଭୁ କ'ଣ କିଛି ଆମେ ନିଶ୍ଚୟ ପୁଣ୍ୟ କରିଥିଲୁ, ନହେଲେ ଏଇଭଳି ଆମେ ଡେଲି ଆପଣଙ୍କ ଦର୍ଶନ ପାଇନଥାନ୍ତୁ। କେତେ ଚେଷ୍ଟା କଲେ ବି ପ୍ରଭୁଙ୍କୁ କେବେ ଦେଖିପାରେନି। ପ୍ରଭୁଙ୍କର ଯେତେବେଳେ ଡୋରି ଲାଗେ ସେତେବେଳେ ହିଁ ପ୍ରଭୁକୁ ଯାଇକିରି ଦେଖିପାରିବ। ମୁଁ ବାସ୍ ଏତିକି କହିବି ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ, ପ୍ରଭୁ ମୁଁ ଜଗନ୍ନାଥ ପ୍ରଭୁ କେମିତି ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ତାଙ୍କୁ ପ୍ରଭୁ କେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି ଜୟ ଜଗନ୍ନାଥ ଟିଭିକି ଏବଂ ଜୟ ଜଗନ୍ନାଥ ଟିଭିକି ଭଲ ପାଉଛନ୍ତି। ସର୍ବପ୍ରଥମେ ଆପଣ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପ୍ରତି ଭାବଭକ୍ତିର କଥା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୋ ନାଁ ନରେନ୍ଦ୍ର ପ୍ରଧାନ, ଘର ବୀରବନ୍ଧ, ନିୟର ଭୁବନେଶ୍ୱର। 4.5 କୋଟି ଓଡ଼ିଆ ପ୍ରଣାମ। ସବୁବେଳେ ସକାଳୁ ଉଠିଲେ ମୁଁ ଚାହେଁ ଜଗାକୁ ଦର୍ଶନ କରିବା ପାଇଁ। ତୁମେ ଜଗନ୍ନାଥ ଚ୍ୟାନେଲ ହେବାରୁ ଟିଭି ଖୋଲି ଟିକେ ଦର୍ଶନ, ସେତିକି ହିଁ ମୋର କାମନା। 4.5 କୋଟି ଓଡ଼ିଆ ସୁଖରେ ରୁହନ୍ତୁ, ମୁଁ ବି ତାଙ୍କ ସାଥିରେ ସୁଖରେ ରୁହେ। ଭଗବାନ ସମସ୍ତଙ୍କର ଆଶୀର୍ବାଦ କରନ୍ତୁ। 4.5 କୋଟି ଓଡ଼ିଆ ଚାହୁଁଥିଲେ, ଦେଖି ବି ପାରୁନଥିଲେ। ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାମ୍ ଏ ଯେଉଁ କଲେ, ସମସ୍ତେ ଖୁସିରେ ଅଛନ୍ତି। ଆଉ ଗୋଟିଏ ଅନୁରୋଧ ମୋର, ପ୍ରଭୁ ଜଗନ୍ନାଥଙ୍କ ନାଁ ଯେମିତି ଓଡ଼ିଶା ବାହାରେ ବାସୁଛି, ସେମିତି ପ୍ରଭୁ ଲୋକନାଥଙ୍କ ନାଁ ବି ବାସୁଛି। ତାଙ୍କ ପାଇଁ ସୋମବାର ଦିନ ଶିବରାତ୍ରିରେ କଲେ ସେଇଟା ସମସ୍ତେ ଦେଖିପାରିଲେ। ଗୋଟିଏ ଦିନ ମାସକରେ ଯଦି ଶିବରାତ୍ରି ପାଇଁ ଟିକେ ଏତିକି ଉତ୍ସାହ ରୁହନ୍ତେ, 4.5 କୋଟି ଓଡ଼ିଆ ବହୁତ ସୁଖରେ ରୁହନ୍ତେ। ମୁଁ ଏତିକି କହି ମୁଁ ବିଦାୟ ନେଉଛି। ମୋର ବି କହିଛି କହିବାରୁ ଯାହା ଦେବେ ପ୍ରଭୁ, ମୁଁ କିଛି ମାଗେ ନାହିଁ। ମୋତେ ବହୁତ ଖୁସି ରଖିଛନ୍ତି, ବହୁତ ଦୁଃଖରେ ବି ରଖିଛନ୍ତି। ଦୁଃଖ ଆସିଲେ ତାପରେ ବି ସୁଖ ଆସିଯାଏ, ସେତିକିରେ ମୁଁ ଭୁଲିଯାଏ ସବୁ। ପ୍ରଭୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଜୟ ଜଗନ୍ନାଥ ପ୍ରଭୁ।
ସାର୍, ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ଏଇ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ମୋର ମନି ପାସ୍ ହଜିଗଲା। ମୁଁ କହିଲି, ଜଗା ମୋର ସବୁ ଯାଉ, ମୋର ଡ୍ରାଇଭିଂ ଲାଇସେନ୍ସ ଟିକେ ମିଳୁ। ମୋ ପଇସା ଚାଲିଗଲା, ତଥାପି ମୋ ମନ ଦୁଃଖ ନଥିଲା। କିନ୍ତୁ ଟିକେ କିଛି ବାଟ ଗଲା ପରେ ସେ ମନି ପାସ୍ ପଡ଼ିଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ସେତିକିରେ ମୁଁ ମୁଣ୍ଡିଆ ମାରି ଗଲି। ସେଇଦିନଠୁ ସବୁ ମାସରେ ବି ଆସେ। ଗଲା ମାସରେ ଆସିନଥିଲି, ଏ ମାସରେ ଆସିବି ଆସିବି ବୋଲି ସକାଳୁ ବାହାରିଛି। ମିସେସ୍ କହିଲା, ନାଇଁ ଖରା ହେଉଛି, ଆଉ ଟିକେ 4ଟା ବେଳକୁ ଯିବା। ମୁଁ କହିଲି ଏବେ ଯିବା। ସେଇଠୁ ତାପରେ ବାହାରିକି ଆସିଲୁ, ଆସିକି ଏଠି ପହଞ୍ଚୁ। ଆଉ ଏଇଟା ହେଉଛି ମୋର ଅନୁଭୂତି। ଜଗାକୁ ଯେତେବେଳେ ଯାହା ମାଗିଛି ସେ ଦେଇଛି, ମୁଁ ନିନ୍ଦା କରିବି ନାହିଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିରେ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ମା ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ବୀରବନ୍ଧରୁ ଆସିଛି।
ବାସନ୍ତୀ ପ୍ରଧାନ, ଟିକେ ଆଗକୁ। ହଁ, ବାସ୍। ମା, ୟା ପୂର୍ବରୁ କେବେ ଆସିଥିଲେ?
ସେ ମାସେ 2 ମାସ ଖଣ୍ଡେ ହେଇଯିବ ଆସିଥିଲି।
ଏମିତି ପ୍ରତି ମାସେ 2 ମାସରେ ଆପଣ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ଆସିଲା ପରେ ଏଇ ଜାଗାରେ ପହଞ୍ଚିଲେ ମୁଁ ଜାଣିପାରେନି ଯେ ମୁଁ ମଣିଷ କି ମୁଁ କ'ଣ। ଆଜି ବି ଆସିବିନି ବୋଲି ନାହିଁ କରୁଥିଲି, ମାନେ ଇଚ୍ଛା ନଥିଲା, ଦେହ ଭଲ ନାହିଁ। ତାପରେ ଖାଇକି ଟିକେ ଉଠିଛି, ମୁଁ କେମିତି କିଏ ସେତିକି ତଡ଼ୁଛୁ ମୋତେ ମୁଁ ବି ଜାଣିପାରିଲିନି। ଏତେ ବାଟରେ ପହଞ୍ଚିଲି ବି ମୁଁ ଜାଣିପାରିନି ଯେ ମୁଁ କେଉଁଠିକି ଆସିଛି। ଘରୁ ପୁଅର ଗୋଟେ ଜିନିଷ ହଜି ଯାଇଥିଲା। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ କାହିଁକି ପିଲାକୁ ମୋ ପିଲାମାନଙ୍କୁ ଏତେ ହଇରାଣ କରୁଛ? ମୁଁ ଏ ଜାଗାରେ ପହଞ୍ଚିଲା ମାନେ ସେ ଜିନିଷଟା ପହଞ୍ଚିଲା, ପୁଅ ଫୋନ୍ କରୁଛି, ମାମା ମୁଁ ପାଇଗଲି। ଏତିକି ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଏତିକି ମୋର ବାର୍ତ୍ତା, ସେମାନେ କେବେ ବିଶ୍ୱାସ ହରେଇବେନି। ଯେଉଁ ଜିନିଷ ଯାଇଛି ଯାଇଛି, ଯେଉଁ ଜିନିଷ ତାଙ୍କ ତାଙ୍କ ପାଖେ ଯଦି ଭରସା ଥିବ, ନିଶ୍ଚୟ ଯେଉଁ ଜିନିଷ ନ ପାଇବା ଜିନିଷ ବି ପାଇଯିବ। ଆଶା ରଖିଥିବେ, ଆଶା କେବେ ହରେଇବେନି। ମୁଁ।
ମହାପ୍ରଭୁଙ୍କ ପ୍ରତି ଆଶା ରଖିଥିବେ, ଆଶା କେବେ ହରେଇବେନି, ମହାପ୍ରଭୁ ନିଶ୍ଚିତ ଭରସା ହେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଭୁବନେଶ୍ୱର ନୂଆଗାଁ।